ଧୁମଧାମରେ ପାଳନ କଲେ ଜନ୍ମାଷ୍ଟମୀ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଅବସରରେ ଭୀମଭୋଇ ମେଡିକାଲ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ମହାସ୍ନାନ କରାଯିବା ପରେ ଆଳତି କରାଯାଇଥିଲା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଭକ୍ତମାନେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ବଲାଙ୍ଗୀର ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିରର ଭଗବାନଙ୍କର ସେବକ। ଆଜି ଭୋର ସକାଳୁ ଭଗବାନଙ୍କର ମହାସ୍ନାନ କରାଯାଇଥିଲା। ଯେହେତୁ ଆଜି ତାଙ୍କର ଜନ୍ମ ଦିବସ, ଜନ୍ମ ତିଥି ପାଳନ ଉପଲକ୍ଷେ ତାଙ୍କୁ ମହାସ୍ନାନ କରି ତାଙ୍କୁ ବହୁତ ସୁନ୍ଦର ଆକାରରେ ସଜେଇ ଦିଆହେଇଥିଲା। ଭଗବାନଙ୍କର ମଙ୍ଗଳ ଆରତି କରାହେଇଥିଲା। ମଙ୍ଗଳ ଆରତି ପରେ ଭଗବାନଙ୍କର ଭୋଗ ଲାଗି ହେଇଥିଲା। ଭୋଗ ଲାଗି ପରେ ଭଗବାନଙ୍କୁ ଶୃଙ୍ଗାର କରିକରି ଭଗବାନଙ୍କର ଶୃଙ୍ଗାର ଆରତି ହେଲା। ତାପରେ ଭକ୍ତମାନେ ସମସ୍ତେ ଆସିକରି ଦର୍ଶନ କଲେ। ଦେଖୁନ୍, ଭକ୍ତମାନଙ୍କର ଆଉ ଭଗବାନ ଭିତରେ ଗୋଟେ ପାଚେରୀ ଛିଡ଼ା ହେଲା ବେଳେ ଗୋଟେ ରହିଯାଇଥିଲା, ଯାହାଦ୍ୱାରା ଭକ୍ତମାନେ ବହୁତ ବ୍ୟାକୁଳ ହେଉଥିଲେ। ଜଣେ ଯଦି ଶୋଷରେ ଥିବା ପାଣି ନାଇଁ ପାଉଥିବା ଯେନ୍ତା ଅବସ୍ଥା ଆସି, ସେନ୍ତା ଭକ୍ତମାନଙ୍କର ଅବସ୍ଥା ହେଉଥିଲା। ଆଉ ଏଥର ଭଗବାନଙ୍କର ଆସିକରି ବହୁତ ଫ୍ରିରେ ଦର୍ଶନ କରିପାରୁଛନ୍, ସେଇଟା ଭକ୍ତମାନଙ୍କର ମନେ ବହୁତ ଆନନ୍ଦ ଆସୁଛି।
ଡେଲି ମାର୍କେଟ ସ୍ଥିତ ସରସ୍ୱତୀ ଶିଶୁ ବାଟିକାଠାରେ ଶ୍ରୀକୃଷ୍ଣ ଓ ରାଧା ବେଶରେ କୁନି କୁନି ଶିଶୁମାନଙ୍କୁ ଦେଖିବାକୁ ମିଳିଥିଲା। କୁନି କୁନି ଶିଶୁମାନେ ଶ୍ରୀକୃଷ୍ଣ ରାଧା ବେଶ ଧରି ବାଟିକାକୁ ଆସିଥିଲେ। ସେଠାରେ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦୋଳିରେ ତାଙ୍କୁ ଝୁଲାଇ ଆଳତି କରାଯାଇଥିଲା। ଶ୍ରୀକୃଷ୍ଣ ରାଧା ବେଶ ଧରି କୁନି କୁନି ଶିଶୁମାନେ ଭଜନ ଗୀତରେ ନାଚ କରିଥିଲେ।
କୃଷ୍ଣପକ୍ଷ ଅଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ହେ। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାଟିକାରେ ଆର୍ କଦମପଡ଼ାରେ ବିଦ୍ୟା ଜ୍ଞାନ ମନ୍ଦିର ଅଛେ, ସେନେ ବହୁତ ଉଷ୍ଣାକେ ଆଜି କୃଷ୍ଣ ଜନ୍ମ ପାଳନ ହଉଛେ। ଆଜି ମା ମାନେ, ଯଶୋଦା ମା ମାନେ ଆଇଛନ୍ ତାଙ୍କର ପୁଅ ଝିମାନଙ୍କୁ କୃଷ୍ଣ ରାଧା ବେଶ ସଜେଇ କରି, ବଳରାମ ବେଶ ସଜେଇ କରି। ବାପା ମାନେ ବି ଆଇଛନ୍, ଭାଇ ବହେନ ମାନେ ବହୁତ ଖୁସି ହଉଛନ୍। ମା ମାନେ ଇହାଦେ କୃଷ୍ଣ ଭଗବାନଙ୍କୁ ଦୋଳାରେ ଝୁଲଉଛନ୍, ଝୁଣନ ଚାଲିଛେ ଇହାଦେ ମା ମାନଙ୍କର। ଏ ଖୁସି ବାସି ଦେଖିଲେ ବଡ଼ା ବିମୋହିତ ଲାଗୁଛେ। ସମସ୍ତଙ୍କର ଭିତରେ ପ୍ରଭୁ ଭକ୍ତିଟା ସବୁଦିନ ତକ ଯଦି ଏନ୍ତା ରହିଥିବା, ଆମର ସମାଜ ଆନନ୍ଦମୟ ହେଇଯିବା। ହିଂସା, ଦ୍ୱେଷ, ଘିଚା ଟନା, ମାଡ଼ ମର୍ଦନ କିଛି ନେଇ ରହେ, ସମାଜ ଏକଦମ ନିର୍ମଳ ହେଇଯିବା। ବଡ଼ା ଖୁସି ଲାଗୁଛେ। ଆଜି ଏନ୍ତା ଗୋଟେ ଦିନେ ମୁଇଁ ସାମିଲ ହେବାର ସୁଯୋଗ ପାଇକରି ନିଜକେ ବହୁତ ଧନ୍ୟବାଦ କରୁଛେ। ଜଗନ୍ନାଥ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।